ଡିସେମ୍ବର 4 ତାରିଖ ପଣ୍ଡୁ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା ଦିନ ମଧ୍ୟ ବସେଇ ପାରିବେ। ଆପଣମାନଙ୍କ ମନରେ ସନ୍ଦେହ ଆସୁଛି ତ ପୂର୍ଣ୍ଣିମା ଆମେ କେମିତି ବସେଇବା? ମାସର ଶେଷ, ମାସର ସବୁଠାରୁ ସର୍ବୋତ୍ତମ ଦିନ, ସର୍ବଶ୍ରେଷ୍ଠ ଦିନ ହେଉଛି ପୂର୍ଣ୍ଣିମା। ଯେଉଁମାନେ ଆପଣମାନଙ୍କୁ ଭ୍ରମିତ କରୁଛନ୍ତି ପୂର୍ଣ୍ଣିମା ଦିନ ମାଣ ବସିବ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ମାର୍ଗଶିର ମାସର ପ୍ରତ୍ୟେକ ଦିନଠାରୁ ପୂର୍ଣ୍ଣିମା ଦିନ ହିଁ ସର୍ବଶ୍ରେଷ୍ଠ। କାରଣ ଚନ୍ଦ୍ରଙ୍କର ପ୍ରଭାବ ଥାଏ ଏବଂ ମା ଲକ୍ଷ୍ମୀଙ୍କର ଭାଇ ହେଉଛନ୍ତି ଚନ୍ଦ୍ର। ଆପଣମାନେ ଏହି ଦିନ ଯଦି ମାଣ ବସେଇବେ, ତାହା ସବୁଠାରୁ ମଧ୍ୟ ଶୁଭଙ୍କର। ଯେଉଁମାନେ ବିଗତ 4 ପାଳିରେ ମାଣ ବସେଇ ପାରିନାହାନ୍ତି କୌଣସି ଅସୁବିଧା ବଶତଃ, ସେମାନେ ମଧ୍ୟ ମାର୍ଗଶିର ପୂର୍ଣ୍ଣିମା ଦିନ ବସେଇ ପାରିବେ। ହଁ, ଏଇ ସନ୍ଦେହ କାହିଁକି ଆସୁଛି ଆପଣମାନଙ୍କ ମନରେ? କେତେ କେତେ ବର୍ଷରେ କ'ଣ ହୁଏ, ଗୋଟିଏ ଗୋଟିଏ ବର୍ଷରେ ପୂର୍ଣ୍ଣିମା ସହିତ ପ୍ରତିପଦା ସଂଯୁକ୍ତ ହୋଇଯାଏ। ପାଖାପାଖି ଦିନ 10ଟା, 11ଟା, 12ଟା ପରେ ଯଦି ପ୍ରତିପଦା ସଂଯୁକ୍ତ ହୋଇଗଲା, ସେହି ପାଳିରେ ଆମେ ଆଉ ମାଣ ବସା ଗୁରୁବାର କରିପାରିବା ନାହିଁ। ମାତ୍ର ଚଳିତ ବର୍ଷ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହି ରଖିଛି ଯେ 5 ପାଳି ଗୁରୁବାର ପଡ଼ୁଛି ଏବଂ ମାର୍ଗଶିର ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା ଦିନ ରାତ୍ର ପର୍ଯ୍ୟନ୍ତ ବ୍ୟାପ୍ତ ରହୁଛି ପୂର୍ଣ୍ଣିମାର ତିଥି। ତେଣୁ ଯାହା ଆପଣମାନେ ଦେଖୁଛନ୍ତି, ଅନେକ ଭିଡ଼ିଓରେ ପ୍ରଚାର ପ୍ରସାର କରାଯାଉଛି ଯେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ଏଇ ଦିନ କରିପାରିବା ନାହିଁ, ଯେଉଁମାନେ ମାଣ ବସାଉଛନ୍ତି ସେମାନେ ଉଠେଇ ପାରିବେ ନାହିଁ, ପୂର୍ଣ୍ଣିମାରେ ମାଣ ବସିବ ନାହିଁ, ଏଥିରେ କୌଣସି ଭାବିବାର ନାହିଁ, କୌଣସି ସନ୍ଦେହ ମଧ୍ୟ ନାହିଁ। ଆପଣମାନଙ୍କର ସ୍ପଷ୍ଟୋକ୍ତି ନିମିତ୍ତ ମୁଁ କହି ରଖୁଛି, ମୋ ପାଖରେ ଯେଉଁ ଭାଗ୍ୟଦୀପ ପଞ୍ଜିକା ଅଛି, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯାହା ଯାହା ରୀତିନୀତି ପ୍ରଚଳିତ ହେଉଛି, ଏହି ପଞ୍ଜିକା ଉପରେ ସାଧାରଣତଃ ଆଧାରିତ ହୋଇଥାଏ। ଯେଉଁ କେତୋଟି ପଞ୍ଜିକାକୁ ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତି ପ୍ରାପ୍ତ କରାଇଛନ୍ତି, ତାହା ମଧ୍ୟରୁ ଭାଗ୍ୟଦୀପ ପଞ୍ଜିକା ଅନ୍ୟତମ। ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଦେଖନ୍ତୁ, ଡିସେମ୍ବର 4 ତାରିଖ ପଣ୍ଡୁ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା ଏବଂ ମାଣବସା ଗୁରୁବାର ଶେଷ ପାଳି। ମାଣବସା ଗୁରୁବାରର ଶେଷ ପାଳି ଅର୍ଥାତ୍ ଯେଉଁମାନେ ଏହି ଦିନ ମାଣ ବସେଇବାକୁ ଚାହୁଁଛନ୍ତି ମାଣ ବସେଇ ପାରିବେ, ମାଣ ଉଜେଇବାକୁ ଚାହୁଁଛନ୍ତି ମାଣ ଉଜେଇ ପାରିବେ। ଯଦି ସମୟ ସମ୍ପର୍କରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେତେ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣିମାର ତିଥି ରହୁଛି, ତେବେ ପୂର୍ଣ୍ଣିମାର ତିଥି ଏହି ଦିନ ରହୁଛି ଦିନ 8:42ରୁ ପୂର୍ଣ୍ଣିମା ଆରମ୍ଭ ହୋଇଯାଉଛି। କାରଣ ମାର୍ଗଶିର ଯେଉଁ ଶୁକ୍ଳ ଚତୁର୍ଦ୍ଦଶୀ 8:42 ପର୍ଯ୍ୟନ୍ତ ରହୁଛି। ଦିନ 8:42ରୁ ପାଖାପାଖି ରାତ୍ର 4:43 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମାର ତିଥି। ତେଣୁ ଯଦି ପୂର୍ଣ୍ଣିମାର ତିଥି ରାତ୍ର 4:43 ପର୍ଯ୍ୟନ୍ତ ରହୁଛି, ମାଣବସା ଗୁରୁବାର କରିବାରେ କିଛି ଅସୁବିଧା ନାହିଁ। ଯେଉଁମାନେ ଆପଣମାନଙ୍କୁ ଭ୍ରମିତ କରୁଛନ୍ତି ପୂର୍ଣ୍ଣିମାର ତିଥି ଅଛି, ମାଣ ବସାଯାଇ ପାରିବ ନାହିଁ ବୋଲି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେହେତୁ ସନ୍ଧ୍ୟା ପରେ ରାତ୍ର 4:43 ପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣିମାର ତିଥି ରହୁଛି, ଏହି ଦିନ ଆପଣମାନେ ମାଣ ବସେଇ ପାରିବେ ଏବଂ ମାଣ ମଧ୍ୟ ଉଜେଇ ପାରିବେ। ତେଣୁ ବିନା କୌଣସି ସନ୍ଦେହରେ, ବିନା କୌଣସି ସଙ୍କୋଚରେ, ବିନା କୌଣସି ଭ୍ରମରେ ଆପଣମାନେ ମନେ ରଖିବେ, ଡିସେମ୍ବର 4 ତାରିଖ ପଣ୍ଡୁ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା ଦିନ ମାଣବସା ଗୁରୁବାର ଶେଷ ପାଳି ପୂଜା କରିବେ। ମାଣ ଯେଉଁମାନେ ବସେଇବାକୁ ଚାହୁଁଛନ୍ତି ସେମାନେ ମାଣ ବସେଇ ପାରିବେ, ମାଣ ଯେଉଁମାନେ ଉଠେଇବାକୁ ଚାହୁଁଛନ୍ତି ସେମାନେ ମାଣ ଉଠେଇ ପାରିବେ।